ବାଲେଶ୍ୱର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ନବ ସଂକଳ୍ପ ଶିବିର'ଜ଼ିଲ୍ଲାସ୍ତରୀୟ କର୍ମଶାଳା। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ନବ ସଂକଳ୍ପ ଶିବିର'ଜ଼ିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଭବନଠାରେ ନବ ସଂକଳ୍ପ ଶିବିର'ଜ଼ିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା କଂଗ୍ରେସ ଦଳର ସ୍ଥିତିକୁ ମଜବୁତ କରିବା ସହିତ ସମସ୍ତ ମତପାର୍ଥକ୍ୟ ଭୁଲି ଜନସାଧାରଣଙ୍କ ନିକଟତର ହେବା, ନାନାବିଧ ସମସ୍ୟାଗୁଡ଼ିକର ଦୂରୀକରଣ ଦିଗରେ ଚିତ ରହିବା ଏବଂ ଅଧିକରୁ ଅଧିକ ଯୁବ, ଛାତ୍ର, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ ଦଳରେ ସାମିଲ କରାଇବା ମୂଳ ଲକ୍ଷ୍ୟ ସାଧିତ ହୋଇଥିବା ବେଳେ ନେଇ ଆସନ୍ତା ଅଗଷ୍ଟ ମାସରେ ଜିଲ୍ଲାରେ 75 କିଲୋମିଟର ବ୍ୟାପୀ ଏକ ପଦଯାତ୍ରା ଅନୁଷ୍ଠିତ ହେବାକୁ ନେଇ ଉକ୍ତ ଶିବିର ମାଧ୍ୟମରେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ଉକ୍ତ ଶିବିରରେ ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଓ ନେତୃବୃନ୍ଦ, ଜିଲ୍ଲା ବ୍ଲକ ସ୍ତରୀୟ କର୍ମକର୍ତ୍ତା, ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ।
ଏଆଇସିସିର ଡାଇରେକ୍ସନରେ ଏଇଟା ହେଉଛି। ଏଇଟା ଆମର ଯେଉଁମାନେ ସବୁ ଏଆଇସିସିର ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ସଂକଳ୍ପ ନେବାକୁ ହେବ। 50% ଯୁବକମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଯେଉଁ ସବୁ ପଦବୀ ଅନୁସୂଚିତ ଜାତି, ଜନଜାତି, ଓବିସି ଏବଂ ୱିମେନ୍ ଏବଂ ୱିକର ସେକ୍ସନ୍ସ, ଯେଉଁ ପଦପଦବୀ ଗୁଡ଼ିକ ସଂଗଠନରେ ଖାଲି ଅଛି, ତାକୁ ତୁରନ୍ତ ଭର୍ତ୍ତି କରାଯିବ। ଏବଂ ବିଭିନ୍ନ ସଜେସନ୍ସ, ଯେମିତି ଆପଣଙ୍କର କୃଷକମାନଙ୍କ ପାଇଁ ସଜେସନ୍, ସେମାନେ ଋଣମୁକ୍ତ କେମିତି ହେବେ ଏବଂ ଛାତ୍ର ଯୁବକମାନେ କେମିତି ରୋଜଗାର ପାଇବେ ଏବଂ ଭାରତ ବର୍ଷରେ ଯେଉଁ ବିଦ୍ୱେଷର ରାଜନୀତି ଚାଲିଛି, ଭାରତବର୍ଷରେ ଯେଉଁ ହିଂସାର ରାଜନୀତି ଚାଲିଛି, ଭାରତବର୍ଷକୁ ଭାଙ୍ଗିବା ପାଇଁ ଯେଉଁ ରାଜନୀତି ଚାଲିଛି, ତେଣୁ ସେ ସବୁ କେମିତି ନ ହେବ, ଭାରତବର୍ଷ ଏକ ଏବଂ ଅଭିନ୍ନ, ଏ ଗୋଟେ ମେସେଜ ଦେବାକୁ ପଡ଼ିବ। ଏବଂ ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ସଂକଳ୍ପ ଯାତ୍ରା ମଧ୍ୟ ହେଉଛି ଅଗଷ୍ଟ ମାସରେ। ଏବଂ ମହାତ୍ମା ଗାନ୍ଧୀ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ ଏବଂ କଂଗ୍ରେସ ଏ ବର୍ଷ 2022ରେ ଭାରତ ଯୋଡ଼ୋ ଡାକରା ଦେବ ଏବଂ ପ୍ରତି ଜିଲ୍ଲାରେ ପାଖାପାଖି 75 କିଲୋମିଟର ଅତି କମ୍ରେ ପଦଯାତ୍ରା ହେବ। କଂଗ୍ରେସର କର୍ମୀ, ଶୁଭେଚ୍ଛୁ, ଜନସାଧାରଣ ସମସ୍ତେ ଯେମିତି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ, ସେମାନେ ସମସ୍ତେ ଝାସ ଦେବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେବ ଏବଂ ପ୍ରତି ଜିଲ୍ଲାରେ ଅତି କମ୍ରେ 75 କିଲୋମିଟର ପଦଯାତ୍ରା ହେବ। ଏ କଂଗ୍ରେସର ବିଚାରଧାରା, କଂଗ୍ରେସର ଆଦର୍ଶ, କଂଗ୍ରେସର ନୀତି, କଂଗ୍ରେସର ତ୍ୟାଗକୁ ଯେଉଁ ଲୋକ ହୃଦୟ ଭିତରେ ରଖିବ, ସେ କେବେ କଂଗ୍ରେସ ଛାଡ଼ିପାରିବ ନାହିଁ। କିନ୍ତୁ କୌଣସି କାରଣରୁ କିଏ ଯଦି ଯାଇଥିବ, ସେ ବିଚାର କରିବେ ଯେ କଂଗ୍ରେସ ଦଳରେ ତାଙ୍କର ସ୍ଥିତି କ'ଣ ଥିଲା ଏବଂ ସିଏ ବର୍ତ୍ତମାନ ଯେଉଁ ଅନ୍ୟ ଦଳକୁ ଯାଇଛନ୍ତି, ସେଠି ସ୍ଥିତି କ'ଣ ଅଛି। ଇଏ ଗୋଟେ ଡେମୋକ୍ରାଟିକ୍ ପାର୍ଟି। ଆପଣମାନେ ସମସ୍ତେ ବାଲେଶ୍ୱରର ମାନେ ଯେଉଁ କନସିୟସ୍ ମିଡ଼ିଆ, ଆପଣମାନେ ବି ଜାଣିଥିବେ, କଂଗ୍ରେସ ଦଳରେ ସଜେସନ୍ ଦେବାର ଶକ୍ତି ସାଧାରଣ କର୍ମୀର ଅଛି, କଂଗ୍ରେସ ଦଳରେ ସଜେସନ୍ ଦେବାର ଶକ୍ତି ନେତାର ଅଛି। କଂଗ୍ରେସ ଦଳରେ ଡେମୋକ୍ରାଟିକ୍ ସେଟଅପ୍ରେ ଯେମିତି ଭ୍ୟାଲ୍ୟୁ ଅଛି, କଂଗ୍ରେସ ଦଳରେ ଆମମାନେ ମଧ୍ୟ କଥା କହିବାର ଶକ୍ତି, ଆମେ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମସ୍ତଙ୍କୁ ଆମେ ମଧ୍ୟ ସଜେସନ୍ ଦେଇପାରିବୁ। ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ହେଉଛି, ଅନ୍ୟାନ୍ୟ ବଡି ହେଉଛି, ତା ଭିତରେ ଆମର ନିଜ ନିଜ ଭିତରେ ମଧ୍ୟ ଆଲୋଚନା ହେଉଛି। ତେଣୁ ଏଗୁଡ଼ାକ ଅନ୍ୟ କେଉଁ ଦଳରେ ହେଉନାହିଁ।
ସେଇଥିରେ ଆମ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମର ନବସଂକଳ୍ପ ଶିବିରର ଆୟୋଜିତ ଆମ ରାଜ୍ୟରେ ହେଇଥିଲା। ତାପରେ ଏଇଟା ପ୍ରତି ଜିଲ୍ଲାରେ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି 2022 ଅଗଷ୍ଟରେ ଆମ ଗୋଟେ ଭାରତ ଯୋଡ଼ର ଗୋଟେ ପଦଯାତ୍ରା, 45, 75 କିଲୋମିଟରର ପଦଯାତ୍ରାର କରିକି ଲୋକଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଯୋଡ଼ି।
ଚିନ୍ତନ ଶିବିରକୁ ସମର୍ଥନ ଜଣାଉଛୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ପ୍ରତ୍ୟେକଟି ଏଠି ଲିଖିତ ବାକ୍ୟ ଯେପରି ଘରେ ଘରେ ପହଞ୍ଚି ପାରିବ। ଆମ କନଷ୍ଟିଚୁଏନ୍ସି ଗୁଡ଼ାରେ ପ୍ରତ୍ୟେକଟି ବ୍ଲକ ୱାଇଜ ଆମେ ଘରକୁ ଘର କେମିତି ପହଞ୍ଚେଇବା ଏଇ ବାର୍ତ୍ତାକୁ, ଏଇଟା ଆମେ ଗୋଟେ ଯୋଜନା କରିବା ଉଚିତ।
ଆମେ ସମୟାନୁବର୍ତ୍ତିତା ହେଉନାହୁଁ, ଆମେ ସଂଗଠନ ପ୍ରତି ଦୃଷ୍ଟି ଦେଉନାହିଁ। ମୁଁ ଯଦି କ୍ଷମା କରିବେ, ମୁଁ ଜିଲ୍ଲା ସଭାପତି ହିସାବରେ ମୋର କିଛି ଅଭିଜ୍ଞତା ମୁଁ କହୁଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟକ୍ରମ ହେବ ଯଦି ତାହେଲେ ହେଇପାରିବ ନାହିଁ। 75 ପାଇଯିବ ତ ଏଇ ଢାଞ୍ଚାରେ କରାଯିବ। ତେଣୁ ଏଇ ଯୋଉ ନବସଂକଳ୍ପ ଶିବିର ଯୋଉ